ମୁଖ୍ୟମନ୍ତ୍ରୀଙ୍କ ସଭାମଞ୍ଚକୁ ଅଣ୍ଡାମାଡ଼ ଘଟଣାରେ ଗିରଫ ମହିଳା ରାଜଶ୍ରୀ କାମିଳାଙ୍କ ବିରୁଦ୍ଧରେ ଥିବା ମାମଲାକୁ ପ୍ରତ୍ୟାହାର କରି ନିଆଯାଇଛି। ବିଜେଡି କହିଛି, ମୁଖ୍ୟମନ୍ତ୍ରୀ ଯେତେବେଳେ ଅନୁଭବ କଲେ ସେତେବେଳେ ଏହି ନିଷ୍ପତ୍ତି ନେଇଛନ୍ତି। ଏହି ଘଟଣାକୁ ନେଇ ବିଜେପି ରାଜନୀତି କରୁଥିଲା, ଏବେ କିଏ ମାକୁ ସମ୍ମାନ ଦେଉଛି ତାହା ସ୍ପଷ୍ଟ ହୋଇଗଲା। ସେପଟେ କଂଗ୍ରେସ କହିଛି, ମୁଖ୍ୟମନ୍ତ୍ରୀଙ୍କୁ ଖୁସି କରିବା ପାଇଁ ପୋଲିସ ସେହି ଦଫା ଲଗାଇଥିଲା। ଏହି ପ୍ରସଙ୍ଗରେ ସରକାରଙ୍କୁ ସମାଲୋଚନା କରିଛି ବିଜେପି। ଦଳ କହିଛି, ବିନା କାରଣରେ ମହିଳାଙ୍କ ପରିବାରକୁ ସରକାରୀ ଯନ୍ତ୍ରଣା ଦିଆଗଲା। ଏଥିରୁ 7 ମାସର ଶିଶୁ ମଧ୍ୟ ବାଦ ପଡ଼ିଲା ନାହିଁ ବୋଲି କହିଛି ବିଜେପି। ଏଇଥିପାଇଁ ସରକାର କ୍ଷମା ମାଗିବା ଦରକାର ବୋଲି ଦଳ ପକ୍ଷରୁ କୁହାଯାଇଛି।
ଏଠି କଥାଟା ହେଉଛି, ଯାହା ଉପରକୁ ଅଣ୍ଡାମାଡ଼ ହେଇଛି ସିଏ ଯଦି ତାଙ୍କ ତରଫରୁ କହୁଛନ୍ତି ନା ପ୍ରତ୍ୟାହାର କରି ନିଆଯାଉ, ତାହେଲେ ଗୋଟେ କଥା ଏଇଟା ହେଇଥାଇପାରିବ। ବା ଯଦି ପୁଲିସ ତାଙ୍କ ସେଭଳି ରିପୋର୍ଟ ଦେଇଥିବେ ଆତ୍ମଘାତୀ ନଥିଲା କି ଅନ୍ୟ କ'ଣ, ତାକୁ ହୁଏତ ବେସ୍ କରି କରିଥାଇ ପାରନ୍ତି। ଯେ କ'ଣଟାକୁ ବେସ୍ କରି କରିଛନ୍ତି ସେଟା ମୋ ପାଖରେ ତଥ୍ୟ ନାହିଁ। କି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ସେ ଅଣ୍ଡା ପକାଇଥିଲେ, ମୁଖ୍ୟମନ୍ତ୍ରୀ ଯେତେବେଳେ ନିଜେ ନିର୍ଦ୍ଦେଶ ଦେଉଛନ୍ତି ପ୍ରତ୍ୟାହାର ପାଇଁ, ତାକୁ ଆମେ ଧରିନେବା ଉଚିତ କି ସେ ପ୍ରତ୍ୟାହାର ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ହୁଏତ ଯେଉଁ ଇନଭେଷ୍ଟିଗେସନ୍ କରି ଯେଉଁ ସବୁ ଦଫା ସବୁ ଲଗେଇଥିଲେ ସେଟା ଠିକ୍ ନଥିଲା, ଅତ୍ୟଧିକ ହେଇଥିଲା, ବା ମହିଳାମାନଙ୍କର, ଓଡ଼ିଶାର ମହିଳାମାନଙ୍କ ସେଣ୍ଟିମେଣ୍ଟକୁ ଡରି ଏହିପରି କାର୍ଯ୍ୟକ୍ରମ ଗ୍ରହଣ କରିଥାଇ ପାରନ୍ତି।
ବର୍ତ୍ତମାନ ତାଲସାରରେ ଯେଉଁ ମହିଳା ରାଜଶ୍ରୀ କାମିଲା, ତାଙ୍କ ଉପରୁ ଦଫା ଗୁଡ଼ିକୁ ଉଠାଇ ଦେଲା, ସବୁ ମକଦ୍ଦମା ପ୍ରତ୍ୟାହାର ହେଲା। କିନ୍ତୁ ମୋର କହିବା କଥା ହେଉଛି, ସେ ଯେଉଁ ଏତେ ଦିନ ଗୁଡ଼ିକ ସରକାରୀ ଯନ୍ତ୍ରଣାର ଶିକାର ହେଲେ, ସରକାର ତାଙ୍କୁ ଯନ୍ତ୍ରଣା ଦେଲେ, ତାଙ୍କ ପରିବାରକୁ ଯନ୍ତ୍ରଣା ଦେଲେ, ତାର 7 ମାସର ଶିଶୁକୁ ଯନ୍ତ୍ରଣା ଦେଲେ, ତା ପାଇଁ କ୍ଷମା ଭିକ୍ଷା କରିବେ ନା ନାହିଁ?